ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଜନ୍ମମାଟି ସତ୍ୟବାଦୀ ଖଣ୍ଡାୟତ ସାହି ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରି ସହୀଦଙ୍କ ପରିବାରକୁ ଭେଟିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପୁଅ ସିଦ୍ଧାର୍ଥ ରାଉତରାୟ। ସେଠାରେ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ ଶହୀଦ ପରିବାରକୁ ଭେଟିବାକୁ ଯିବା ବାଟରେ ସତ୍ୟବାଦୀ ପଞ୍ଚସଖା ସମାଧି ପୀଠକୁ ଯାଇ ମାଲ୍ୟାର୍ପଣ କରିଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ସହିତ ତାଙ୍କ ଭିଣୋଇ ତଥା ପିସିସିର ପୂର୍ବତନ ସଭାପତି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ତଥା ପରିବେଶବିତ୍ ଦିଲ୍ଲୀପ ହରିଚନ୍ଦନଙ୍କ ସମେତ ପାଇକ ଆଖଡ଼ା ଏକାଡେମୀର 20 ଜଣ ସଦସ୍ୟ ସହୀଦଙ୍କ ପରିବାରକୁ ଭେଟିଛନ୍ତି। ସବୁଠାରୁ ବଡ଼ କଥା, ସିଦ୍ଧାର୍ଥ ୟୁରୋପର ସବୁଠାରୁ ଉଚ୍ଚ ପାହାଡ଼ ମାଉଣ୍ଟ ଏଲବ୍ରସ୍ ଉପରେ ଦେବାଶିଷ ବିଶ୍ୱାଳ ଅମର ରହେ ଓ ବିଶ୍ୱରେ ଯୁଦ୍ଧ ବନ୍ଦ ନେଇ ପାହାଡ଼ ଉପରେ ପ୍ରଦର୍ଶିତ କରିଥିବା ବ୍ୟାନରର ଫଟୋଚିତ୍ର ସହ ଶହୀଦ ଦେବାଶିଷଙ୍କ ଝିଅ ପାଇଁ ଗୋଟିଏ ସାଇକେଲ ଓ ପରିବାରକୁ ଶହୀଦ ସହାୟତା ପୁସ୍ତିକା ପ୍ରଦାନ କରିଛନ୍ତି। ଏହି ଅବସରରେ ଶହୀଦଙ୍କ ଉଦ୍ଦେଶ୍ୟରେ ଗ୍ରାମ ଶ୍ମଶାନ ଓ ପୋଖରୀ ହୁଡ଼ାରେ ଗ୍ରାମବାସୀଙ୍କ ସହାୟତାରେ 60 ଗୋଟି ନଡ଼ିଆ ଗଛ ରୋପଣ କରାଯାଇଥିଲା।
ଆମର ମେନ୍ ମୋଟିଭ୍ ଥିଲା ତାଙ୍କୁ ଦେଖା ହେବାକୁ ଆଉ ତାଙ୍କ ପାଇଁ ଯେଉଁ ବେନିଫିଟ୍ର ଲିଷ୍ଟଟା, ମୁଁ ଗୋଟେ ସାଙ୍ଗ ଦିଲ୍ଲୀରେ କାମ କରେ କର୍ଣ୍ଣେଲ ବୋଲି, ସେ ସବୁ କଥା ବୁଝେ, ଯେଉଁମାନେ ଆର୍ମିରେ ଡେଥ୍ ହୁଏ ତାଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ। ସେ ଗୋଟେ ଫାଇଲ୍ଟେ ପଠାଇଥିଲା ମୋ ପାଖକୁ ଏବଂ 50ଟା ଉପରେ ଡିଫରେଣ୍ଟ ବେନିଫିଟ୍ ସବୁ ଅଛି। ସେଇଟା ଗୋଟେ ତାଙ୍କୁ ଦେଲୁ ଆମେ। ଆଉ ତାଙ୍କୁ ସେ ନିଜେ ବି ଜାଣିବା ଦରକାର କେଉଁ ସବୁ ଫର୍ମ ଫିଲ୍ଅପ୍ ହେବ, କ'ଣ ବେନିଫିଟ୍ ମିଳିବ, ସରକାର କ'ଣ କ'ଣ ବେନିଫିଟ୍ ରଖିଛି, ସେ ସବୁ ଡିଟେଲରେ ଲେଖା ହେଇଛି। ସେ ଫାଇଲ୍ଟା ସେ ପଠାଇଥିଲା, ମୁଁ ତାକୁ ପ୍ରିଣ୍ଟ କରିକି ତାଙ୍କୁ ଦେଇଛି। ସେଇଟା ଗୋଟେ ମେନ୍ ମୋଟିଭ୍ ଥିଲା। ଆମର ଗୋଟେ ମୋଟିଭ୍ ଥିଲା ଯେ ଗଛ ଲଗେଇବୁ, ମାନେ ତାଙ୍କ ସ୍ମୃତିରେ ଯେମିତି ଗଛ ବଡ଼ ହଉ। ଆଉ ସେମାନେ କହିଲେ ଯେ ନାଇଁ, ଆମର ଗାଁ ରାସ୍ତାରେ ଆଉ ମଶାଣି ପାଖରେ ଲଗେଇବେ। ତ ସେଇ ହିସାବରେ ଆମେ 60ଟା ନଡ଼ିଆ ଗଛ ଲଗେଇଛୁ। ଆଉ ସାଇକେଲରେ ଆସୁ ଜାଣିଶୁଣିକି ଯେ ଆମର ଗୋଟେ ଏନଭାଇରନମେଣ୍ଟାଲ ମେସେଜ୍ ଯାଉ। ମୁଁ ସମସ୍ତଙ୍କୁ କୁହେ, ଆଜିକାଲି ଯେଉଁ ଯାଏ, ଆମେ ଯଦି ଘରେ ଗୋଟେ ଏସି ଲଗାଉଛେ, ତାମାନେ ତା ପାଇଁ 10ଟା ଗଛ ଲଗାଇବା ଦରକାର, କାହିଁକି ଏସିରୁ ସେତିକି।
ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଖଣ୍ଡାୟତ ସାହିର ପୁଅ, ଏ ମାଟିର ସତ୍ୟବାଦୀର ସୁପୁତ୍ର, ବଳିଦାନ ଦେଇଛନ୍ତି, ଆତ୍ମବଳି ଦେଇଛନ୍ତି। ଆଜି ତାଙ୍କରି ସ୍ମୃତିରେ ସିଦ୍ଧାର୍ଥ ରାଉତରାୟ ଏବଂ ପାଇକ ଏକାଡେମୀ ପକ୍ଷରୁ ଏଠି ଦେବାଶିଷ ବାଟିକାରେ ବୃକ୍ଷରୋପଣ, ବିଶେଷ କରି ନଡ଼ିଆ ଗଛ, ନଡ଼ିଆ ଚାରା ରୋପଣ କରାଯାଇଥିଲା। ଏ ତାଙ୍କରି ସ୍ମୃତିରେ ଏ ଦେବାଶିଷ ଶହୀଦ ସ୍ମୃତି ବାଟିକା। ୟୁରୋପର ସବୁଠୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଥିଲେ ସିଦ୍ଧାର୍ଥ ରାଉତରାୟ। ସେଠି ସେ ଜଗନ୍ନାଥଙ୍କର ପତିତ ପାବନ ବାନା ଉଡ଼େଇଥିଲେ। ୟୁକ୍ରେନ ରୁଷିଆର ସୀମା ଉପରେ ସେ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱ ଶାନ୍ତି କାମନା କରିଥିଲେ। ଦେବାଶିଷ ବିଶ୍ୱାଳଙ୍କର ସଦ୍ଗତି ମଧ୍ୟ କାମନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ଏକ ସମ୍ପୂର୍ଣ୍ଣ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଥିଲା। ଶହୀଦ ସ୍ମାରକୀ ବୃକ୍ଷରୋପଣ, ଶହୀଦଙ୍କୁ ବୃକ୍ଷରୋପଣ ମାଧ୍ୟମରେ ସମ୍ମାନ ଜଣାଇବା।
ପୁରୀ ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.